ଖରା ବଢୁଥିବାରୁ ରାଜଧାନୀରେ ଜମୁଛି ସମର ମାର୍କେଟିଂ। ଲେମ୍ବୁ ପାଣି, ଆଖୁ ପାଣି, ପଇଡ଼, ତରଭୁଜ, ଲସି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଖରାକୁ ଲକ୍ଷ୍ୟ କରି ରୋଗୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ରାଜଧାନୀରେ ଏବେ ଖରାର ରାଜତ୍ୱ। ଡହ ଡହ ଖରାରେ ପୋଡ଼ିଯାଉଛି ମୁହଁ। ଗ୍ରୀଷ୍ମର ଏହି ପ୍ରକୋପ ପରେ ଏବେ ଭୁବନେଶ୍ୱରର ରାସ୍ତାକଡ଼ରେ ଜମିଛି ସମର ମାର୍କେଟିଂ। ଲେମ୍ବୁ ପାଣି, ଆଖୁ ରସ, ପଇଡ଼, ତରଭୁଜ, ଲସି, ପୁଦିନା ପାଣି, ବେଲପଡ଼ା ସାଙ୍ଗକୁ ଆଇସ୍କ୍ରିମ୍ର ପସରା। ଖାସ୍ କରି କାଜୁ କିସମିସ୍, ଚେରି ସହ ରାବିଡ଼ିରେ ତିଆରି ସ୍ପେଶାଲ ଲସିର ଚାହିଦା ଅଧିକ ରହିଛି। ପ୍ଲେନ୍ ଲସି 40, ସ୍ପେଶାଲ 50 ଓ ରାବିଡ଼ି ଲସି 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଲେମ୍ବୁ ପାଣି 5 ଟଙ୍କାରୁ 10 ଟଙ୍କା, ଆଖୁ ରସ ଓ ପୁଦିନା ପାଣି ଗ୍ଲାସକୁ 10 ଟଙ୍କାରେ ବିକ୍ରି ହେଉଛି। ସ୍ୱାଦିଷ୍ଟ ପଣା ପିଇ ଗ୍ରାହକ ବି ଖୁସ୍। ଏଥିସହ ଉଦୁଉଦିଆ ଖରାରୁ ରକ୍ଷା ପାଇବା ପାଇଁ ପଇଡ଼ ପିଇବାକୁ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଲୋକେ।
ପୁଦିନା ପାଣି ବିକ୍ରି କରି ପେଟ ଚଳୁଛି, ଆଉ ଦୁଃଖ ସୁଖ କରିବା କିଛି ନାହିଁ। ଏଇଟା ହିଁ ଆମର ସମ୍ବଳ। ଏ ଗିଲାସକୁ 10 ଟଙ୍କା ଲେଖା ନେଉଛି, ଗିଲାସ ପଛେ ଗୋଟେ ଗିଲାସକୁ 10 ଟଙ୍କା, ତ 1000-1200 ଟଙ୍କା ଲେଖା ହେଉଛି।
ଖରା ଯେମିତି ଏବେ ଆଜିକାଲି ହେଲାଣି, ପ୍ରତିବର୍ଷ ତ ଦିନକୁ ଦିନ ବଢ଼ି ଚାଲିଛି ପଛେ କମିବାର ଚାନ୍ସ ନାହିଁ। ଆଉ ଲେମ୍ବୁ ପାଣି, ଦହି, ଲସି ଏଗୁଡ଼ି ନ ପିଇଲେ ମାନେ ଦେହ ହାତ ମୁଣ୍ଡ ବୁଲଉଛି ଯେ ଆଉ ମାନେ ଖରାରେ ଚାଲି ହେଉନି। ଆଉ ସକାଳ 9ଟା 10ଟା ହେଲା ବେଳକୁ ଏତେ ଜୋର ଖରା ହେଇଯାଉଛି, ମାନେ ଯେମିତି ଲାଗୁଛି ଯେମିତି ଗୋଟେ ବାଜିଗଲାଣି ସେମିତି ଲାଗୁଛି।
ଖରାରେ ତରଭୁଜର ଚାହିଦା ମଧ୍ୟ ବେଶ୍ ରହିଛି। କିଲୋ ପିଛା 15 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟା ପିସ୍କୁ 10 ଟଙ୍କାରେ ବିକ୍ରି କରାଯାଉଛି। ମିଠା ତରଭୁଜ ଖାଇବା ସହ ଘର ପାଇଁ କିଣି ନେଉଛନ୍ତି ଲୋକେ। ସେପଟେ ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ଖରାକୁ ଲକ୍ଷ୍ୟ କରି ରୋଗୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଖରା ଏତେ ଜୋର ହେଉଛି, ଟିକେ ଆଖୁ ପାଣି, ଏ ଯେଉଁ ଲେମ୍ବୁ ପାଣି ନ ପିଇଲେ ମାନେ ଏତେ ଜୋର ଖରା ହେଉଛି, ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ପିଇଦେଲେ ଟିକେ ଶାନ୍ତି ଲାଗୁଛି। ଏତେ ଜୋର ଖରା ହେଉଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ପିଇଦେଲେ ଥଣ୍ଡା ପାଣି ଟିକେ ଶାନ୍ତି ଲାଗୁଛି।
ଖରାର ତାପମାତ୍ରା ବଢ଼ି ଚାଲିଛି, ସେଥିପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ 11ଟାରୁ 3ଟା ଭିତରେ ବାହାରୁ ବାହାରିବେନି। ଯଦି ନିହାତି ଦରକାର ପଡ଼ିବ, ବାହାରିବା ଆଗରୁ ନିଜ ଶରୀରକୁ ପୁରା ସମ୍ପୂର୍ଣ୍ଣ ରୂପରେ କଭର କରିବେ, କଳା ଚଷମା ବ୍ୟବହାର କରିବେ, ପାଦରେ ଚପଲଟା ବ୍ୟବହାର କରିବେ। ଆଉ ଘରୁ ବାହାରିବା ଆଗରୁ ପେଟେ ପାଣି ପିଇକିରି ଯେମିତି ଡିହାଇଡ୍ରେସନ୍ ନ ହୁଏ ସେଥିପାଇଁ ବ୍ୟବସ୍ଥା କରିବେ। ଆମ ହସ୍ପିଟାଲରେ 10ଟା ବେଡ଼୍ ରଖାହେଇଛି, ସେ ବେଡ଼୍ ସହିତ ଏସିର ଆୟୋଜନ କରାହେଇଛି। ଯାହା ଦରକାର ମେଡ଼ିସିନ, ଇସେନ୍ସିଆଲ ମେଡ଼ିସିନ ଯେତେ ଅଛି ଡିହାଇଡ୍ରେସନ୍ ପାଇଁ, ସାଲାଇନ୍ଠୁ ନେଇକରି ଆମର ମେଡ଼ିସିନ, ORS, ଆଉ ପାରାସିଟାମଲ୍, ଆଣ୍ଟିବାୟୋଟିକ୍, ବିଭିନ୍ନ ପ୍ରକାର ଜିନିଷ ଯାହା ଦରକାର ସବୁ ରଖାହେଇଛି।
ମାର୍ଚ୍ଚ ମାସ ଶେଷ ନ ହେଉଣୁ ଅସ୍ତବ୍ୟସ୍ତ କଲାଣି ତାତି। ପ୍ରଚଣ୍ଡ ଖରା ସଭିଙ୍କ ପାଇଁ ଚିନ୍ତା ବଢ଼ାଉଥିବା ବେଳେ ସିଜନାଲ ବ୍ୟବସାୟୀ କିନ୍ତୁ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ, MBC news.